ଶୁଭ ସକାଳ, ନମସ୍କାର। ସକାଳ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ହେଡଲାଇନ୍ସ। ଗାଁରେ ମିଳିବ ସହରୀ ସୁବିଧା। ସରକାରଙ୍କ 3 କୋଟି ପ୍ଲାନ୍। ପଞ୍ଚାୟତର ବିକାଶ ପାଇଁ ବର୍ଷକୁ ମିଳିବ ପ୍ରାୟ 3 କୋଟି ଟଙ୍କା। ସହର ପରି ଗାଁରେ ଆସେଟ୍ ତିଆରି କରିବେ ରାଜ୍ୟ ସରକାର। ଏହି କାର୍ଯ୍ୟକ୍ରମ ଅଧୀନରେ ଆଦର୍ଶ କଲ୍ୟାଣ ମଣ୍ଡପ, ଆଦର୍ଶ ଗ୍ରାମୀଣ ପାର୍କ, ଆଦର୍ଶ ଗ୍ରାମୀଣ ହାଟ, ଆଦର୍ଶ ଖେଳପଡ଼ିଆ, ଆଦର୍ଶ ପୋଖରୀ, ଆଦର୍ଶ ଶ୍ମଶାନ ନିର୍ମାଣ ହେବ। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ବା କାର୍ଯ୍ୟକ୍ରମ ଅଧୀନରେ ଆସୁଥିବା ଅର୍ଥକୁ ମିଳିତ ଭାବେ ମିଶାଇ ଗ୍ରାମୀଣ ଆସେଟ୍ ତିଆରି କରାଯିବ। ରାଜ୍ୟରେ ଏବେ ବର୍ଷା ଓ ବନ୍ୟା ଦୁର୍ଦ୍ଦଶା ଜାରି ରହିଥିବା ବେଳେ ଆସୁଛି ଆଉ ଏକ ଲଘୁଚାପ। 3 ଦିନ ହେବ ଶୁଖିଲା ପାଗ ସହ ଖରା ଓ ଗୁଳୁଗୁଳି ଅନୁଭୂତ ହୋଇଥିଲା। ହେଲେ ଆସନ୍ତା 22 ତାରିଖ ବେଳକୁ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଥିବାରୁ ଆଜିଠାରୁ ରାଜ୍ୟରେ ପୁଣି ବର୍ଷା ଆରମ୍ଭ ହେବ। ବିଶେଷ କରି ପଶ୍ଚିମ ଓ ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା ସପ୍ତାହେ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ବିଶେଷ କରି ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଏବଂ ନୟାଗଡ଼ ଜିଲ୍ଲାର କିଛି ସ୍ଥାନରେ ଝଡ଼ ବର୍ଷା ନେଇ ସତର୍କ କରାଯାଇଛି। ଦୂର ହେବ ଏଗ୍ରିଷ୍ଟାକ୍ ସମସ୍ୟା। ଖରିଫ ଧାନ କିଣା ପୂର୍ବରୁ ରାଜସ୍ୱ ରେକର୍ଡ ସଂଶୋଧନକୁ ଗୁରୁତ୍ୱ। ଦିନକୁ 25 ଖାତା ଯାଞ୍ଚ କରିବେ ଆର୍ଆଇ। 15 ଦିନରେ ମାମଲା ଫଇସଲା ପାଇଁ ନିର୍ଦ୍ଦେଶ। ଖରିଫ ଧାନ କ୍ରୟ ପାଇଁ କୃଷକ ପଞ୍ଜୀକରଣ ପ୍ରକ୍ରିୟାକୁ ସୁଗମ କରିବା ଲକ୍ଷ୍ୟରେ ରାଜସ୍ୱ ରେକର୍ଡରେ ଥିବା କଲମ 2 ସଂଶୋଧନ ଓ ମ୍ୟୁଟେସନ ମାମଲାର ତ୍ୱରିତ ଫଇସଲା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ପୋଲିସ ଅନଲାଇନ୍ ଗାଡ଼ି ଚାଳକ ସଂଘ ମୁହାଁମୁହିଁ ମାମଲାରେ ଆକ୍ସନରେ ପୋଲିସ। ଭଙ୍ଗାଯାଇଛି ବେଆଇନ ଅଟୋ ଷ୍ଟାଣ୍ଡ। 376 ଗାଡ଼ି ମାଲିକଙ୍କୁ ଜାରି ହୋଇଛି କାରଣ ଦର୍ଶାଅ ନୋଟିସ୍। ସେପଟେ ମନ୍ତ୍ରୀ କହିଛନ୍ତି, କ୍ଷତିପୂରଣ ଭରିବେ ଅଟୋ ଡ୍ରାଇଭର। ସେମାନଙ୍କ ଲାଇସେନ୍ସ ରଦ୍ଦ ହେବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଜି ଭଦ୍ରକ ଜିଲ୍ଲାରେ ଲଗାଣ ବର୍ଷା ଓ ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଛି। ଆଜି ଜିଲ୍ଲାର ଚାରିଟି ବ୍ଲକ ତଥା ଭଦ୍ରକ, ତିହିଡ଼ି, ଧାମନଗର ଏବଂ ଚାନ୍ଦବାଲିର 205ଟି ସ୍କୁଲ ବନ୍ଦ ରହିବ ବୋଲି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ପନିରରେ ମିଶୁଛି କେମିକାଲ। ଫୁଡ୍ ସେଫ୍ଟି ବିଭାଗର ଚଢ଼ାଉ। କଟକ ବଜାରରେ ଅପମିଶ୍ରିତ ପନିର ଯାହାକୁ ଯେତେ। ମଙ୍ଗଳବାର 60 କିଲୋ ପରେ ବୁଧବାର ପୁଣି 50 କ୍ୱିଣ୍ଟାଲ ପନିର ଜବତ କରିଛି ମହାନଗର ନିଗମ ଫୁଡ୍ ସେଫ୍ଟି ଟିମ୍ ଅଧିକାରୀ। ଏଥିସହ ତଦନ୍ତକୁ ବ୍ୟାପକ କରିବାକୁ କଟକ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଚିଠି ଲେଖିଛି ଫୁଡ୍ ସେଫ୍ଟି ଟିମ୍। ଏହାର ଚେର ନିଆଳି ଯାଏ ଲମ୍ବିଛି। ବୁଧବାର କଟକ ଲିଙ୍କ ରୋଡରୁ 50 କ୍ୱିଣ୍ଟାଲ ଭେଜାଲ ଛେନା ପନିର ଜବତ ହୋଇଛି। ଏହାକୁ ଖୋଲା ସ୍ଥାନକୁ ନେଇ ନଷ୍ଟ କରାଯାଇଛି। ରାଜ୍ୟ ପ୍ରଶାସନକୁ ଅଧିକ ଗତିଶୀଳ କରିବା ପାଇଁ ସରକାରଙ୍କ ବଡ଼ ପଦକ୍ଷେପ। ଏଣିକି ପ୍ରତି ମାସରେ ଦୁଇଥର ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ। କେବଳ ନିଷ୍ପତ୍ତି ନୁହେଁ, ବରଂ ଏହାର ତ୍ୱରିତ କାର୍ଯ୍ୟାନୁଷ୍ଠାନ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ସମସ୍ତ ବିଭାଗକୁ ଆଗୁଆ ପ୍ରସ୍ତାବ ପ୍ରସ୍ତୁତ କରି ମୁଖ୍ୟ ଶାସନ ସଚିବଙ୍କ ନିକଟରେ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବଦଳିଗଲା କଲେଜ ପଢ଼ା ସିଲାବସ୍। ଓଡ଼ିଶାର ଉଚ୍ଚଶିକ୍ଷା କ୍ଷେତ୍ରରେ ବଡ଼ ସଂସ୍କାର। ଜାତୀୟ ଶିକ୍ଷାନୀତି 2020 ଏନ୍ଇପି ଅନୁସାରେ ଏବେ ୟୁଜି ପାଠ୍ୟକ୍ରମରେ ମଲ୍ଟି ଡିସିପ୍ଲିନାରୀ ଏବଂ କୌଶଳ ଭିତ୍ତିକ କୋର୍ସ ସାମିଲ ହେବାକୁ ଯାଉଛି। ଉଚ୍ଚଶିକ୍ଷା ବିଭାଗର ନୂଆ ନିର୍ଦ୍ଦେଶ ଅନୁସାରେ ପ୍ରତ୍ୟେକ କଲେଜକୁ ଅତିକମରେ ଦୁଇଟି ନୂଆ କୋର୍ସ ପ୍ରଦାନ କରିବାକୁ ପଡ଼ିବ। ଆସନ୍ତା ଶିକ୍ଷାବର୍ଷରୁ ଏହି ନିୟମ କାର୍ଯ୍ୟକାରୀ ହେବ। ସାଧାରଣ ଜନତାଙ୍କୁ ମହଙ୍ଗା ମାଡ଼। ଗୋଟିଏ ସପ୍ତାହରେ ପିଆଜ ଦର ଦୁଇଗୁଣା ବୃଦ୍ଧି। ହାଣ୍ଡିଶାଳକୁ ପହଞ୍ଚିବା ବେଳକୁ ପିଆଜ କିଲୋ 60 ଟଙ୍କା ଛୁଇଁଲାଣି। ଘରୋଇ ଉତ୍ପାଦନ କମ୍ ଏବଂ ରାଜ୍ୟ ବାହାରୁ ଆମଦାନୀ ପ୍ରଭାବିତ ହୋଇଥିବାରୁ ପିଆଜ ମୂଲ୍ୟ ଏବେ ଆକାଶ ଛୁଆଁ। ବନ୍ୟା ବିପନ୍ନଙ୍କ ପାଇଁ ବଡ଼ ନିଷ୍ପତ୍ତି। ଜିଲ୍ଲାକୁ ତୁରନ୍ତ ମିଳିବ ଅତିରିକ୍ତ ରିଲିଫ ଚାଉଳ। ପ୍ରବଳ ବର୍ଷା ଓ ବିପନ୍ନ ନଦୀର ଜଳସ୍ତର ବୃଦ୍ଧି ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାକୁ ତୁରନ୍ତ ଅତିରିକ୍ତ ରିଲିଫ ଚାଉଳ ଯୋଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆର୍ସି ରାଜେଶ ପ୍ରଭାକର ପାଟିଲ। ସୁନ୍ଦରଗଡ଼ ଜିଲ୍ଲା ଲାଠିକଟା ତହସିଲଦାର ମୁରଲୀଧର ଉର୍ମଳ ଗୁରୁବାର ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ତହସିଲଦାର ମୁରଲୀଧର ଲାଠିକଟା ଅଫିସରୁ ରାଉରକେଲା ଆସିବା ବାଟରେ ଭିଜିଲାନ୍ସ ଟିମ୍ ହାତରେ ଧରାପଡ଼ିଛନ୍ତି। ଭିଜିଲାନ୍ସ ଟିମ୍ କାର୍ ସହ ତାଙ୍କଠାରୁ ନଗଦ 5 ଲକ୍ଷ ଟଙ୍କା ଜବତ କରି ଛାନଭିନ ଆରମ୍ଭ କରିଛି। ଝାଡ଼ଖଣ୍ଡର ହେମନ୍ତ ସୋରେନ ସରକାରଙ୍କୁ ବଡ଼ ଝଟକା ଲାଗିଛି। ଜେଏସ୍ଏସ୍ସି, ସିଜିଏଲ୍ ସମେତ 22ଟି ନିଯୁକ୍ତି ପରୀକ୍ଷା ରଦ୍ଦ କରିବା ନେଇ ସରକାର ନେଇଥିବା ନିଷ୍ପତ୍ତି ଉପରେ ଝାଡ଼ଖଣ୍ଡ ହାଇକୋର୍ଟ ରୋକ ଲଗାଇଛନ୍ତି। ରଦ୍ଦ ନିଷ୍ପତ୍ତି ବିରୋଧରେ ଦାଖଲ ହୋଇଥିବା ଏକାଧିକ ଯାଚିକାର ଶୁଣାଣି ବେଳେ କୋର୍ଟ ଏହି ଅନ୍ତରୀଣ ଆଦେଶ ଦେଇଛନ୍ତି। ମହିଳା ହକି ଟିମ୍ର ଦମଦାର ପ୍ରଦର୍ଶନ। ଇଂଲଣ୍ଡକୁ ଅଟକାଇଲା ଭାରତ। ପୁରୁଷ ଟିମ୍ ପରେ ଏବେ ମହିଳା ଟିମ୍ର ଜଲୁଆ। ଇଂଲଣ୍ଡ ସହ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଡ୍ର କରି ହକି ବିଶ୍ୱକପ୍ ପରବର୍ତ୍ତୀ ରାଉଣ୍ଡରେ ପ୍ରବେଶ କଲା ଭାରତ। ଶକ୍ତିଶାଳୀ ଡିଫେନ୍ସ ଓ ଗୋଲ କିପରଙ୍କ ଚମତ୍କାର ପ୍ରଦର୍ଶନ ବଳରେ ଇଂଲଣ୍ଡର ବିଜୟୀ ଆଶା ଧୂଳିସାତ।
ବିଶ୍ୱ କ୍ରୀଡ଼ା ମାନଚିତ୍ରରେ ଓଡ଼ିଶା। ବିଶ୍ୱ କ୍ରୀଡ଼ା ମାନଚିତ୍ରରେ ଓଡ଼ିଶା ଆଉ ଏକ ବଡ଼ ସଫଳତା ହାସଲ କରିବାକୁ ଯାଉଛି। ଆସନ୍ତା ଅଗଷ୍ଟ 22, 2026ରେ ଭୁବନେଶ୍ୱରର ଆଇକନିକ୍ କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ବିଶ୍ୱ athletics continental tour silver meet ଅନୁଷ୍ଠିତ ହେବ। ଅଗଷ୍ଟ 22ରେ କଳିଙ୍ଗ ଷ୍ଟାଡିୟମରେ ବସିବ କ୍ରୀଡ଼ାର ମହାକୁମ୍ଭ।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।